ଆଜି ପୁରୀ ପେଣ୍ଠକଟା ସ୍ଥିତ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିକଟରେ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ଆନୁକୂଲ୍ୟରେ ସିଡିଏମ୍ଓ ମ୍ୟାଡମଙ୍କ ସହିତ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଫିତା କାଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା 40,000 ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ ବୋଲି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଗଣମାଧ୍ୟମ ଆଗରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଡାକ୍ତରଖାନାର ବିଭିନ୍ନ କର୍ମଚାରୀ ଉପସ୍ଥିତ ଥିଲେ।
ଲୋକେ ସୁପେ କଦମ୍ବ ବିମଳ କୁସୁମେ ଶାରଦା ସିନ୍ଧୁ ପୂର୍ଣ୍ଣೈ ମାର୍କଣ୍ଡେ କଳ୍ପବୃକ୍ଷ।
ଆଜି ଆମର ସହରାଞ୍ଚଳ ଡାକ୍ତରଖାନା ହିସାବରେ ଦୁଇଟି ଡାକ୍ତରଖାନା ଆମେ ନୂଆ ବିଲ୍ଡିଂକୁ ସିଫ୍ଟ କଲୁ। ଗୋଟେ ଆମର ଏଇଟା ପେଣ୍ଠକଟାର, ଆଉ ଗୋଟେ ଆମେ ସେଠି ଦୋଳବେଦୀ UPSCକୁ ସିଫ୍ଟ କଲୁ, ଯାହାର ଅଲରେଡ଼ି ସେଟା ଚାଲିଥିଲା, କିନ୍ତୁ ଏଇଟା ଘର କମ୍ପ୍ଲିଟ୍ ହେଲା ପରେ, ହ୍ୟାଣ୍ଡ ଓଭର ହେଲା ପରେ ଆମେ ସେ ହସ୍ପିଟାଲ ଉଠେଇକି ଏଠିକି ଆଣିବୁ। ସେଇ ଇନଫ୍ରାଷ୍ଟ୍ରକ୍ଚର ଆଉ ସେଇ ଫ୍ୟାସିଲିଟି ସହିତ ଏଇଟା ଆମର ଚାଲିବ।
ଆଜ୍ଞା, ଏଠି କି କି ପ୍ରକାର ସୁବିଧା ମିଳିପାରିବ ଏ ଜାଗାରେ?
ଯାହା ସୁବିଧା ୟୁପିଏସ୍ରେ ସବୁ ଜାଗାରେ ମିଳୁଛି, ଏଇଟା ବି ଏଠି OPD ମିଳିବ, ଲାବୋରେଟୋରୀ ଫ୍ୟାସିଲିଟି ମିଳିବ, ଡ୍ରଗ୍ସ ମିଳିବ।
ଆଜ୍ଞା, ମନେକର ଗୋଟେ ଡଙ୍ଗାରେ ଗଲେ, ତାଙ୍କୁ ଆକ୍ସିଡେଣ୍ଟ ହେଇଗଲା, କଟାକଟି ହେଇଗଲା, ଫାଷ୍ଟ ଏଡ୍?
ଫାଷ୍ଟ ଏଡ୍ ବି ମିଳିବ।
ଫାଷ୍ଟ ଏଡ୍ ତାଙ୍କୁ ଯେମିତି ବ୍ଲଡ଼ ଫ୍ଲଡ଼ ଯଦି ସୁବିଧା ଏଇଠି ହେଇପାରିବ?
ନାଇଁ, ବ୍ଲଡ଼ ବ୍ୟବସ୍ଥା ଏଠି ନାହିଁ। ବ୍ଲଡ଼ ପାଇଁ ଡିଏଚ୍ଏଚ୍କୁ ଯିବାକୁ ପଡ଼ିବ। ଏଠି ମାଇନର ଏଲିମେଣ୍ଟ ଯାହା ଟ୍ରିଟମେଣ୍ଟ।
ଦେଖନ୍ତୁ, ଆଜି ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ ଅଣ୍ଡରରେ ଆଜି ନୂଆ ହସ୍ପିଟାଲ ବିଲ୍ଡିଂ ଗୋଟେ ଆଜି ଇନାଗୁରେସନ୍ ହେଲା। ଏଇ ପେଣ୍ଠକଟା ଅଞ୍ଚଳଠୁ ଧରିକିରି ଭୁଟାନ ଯାଇକି ଏଠି 21 ନମ୍ବର, 32 ନମ୍ବର ୱାର୍ଡ଼, 25 ନମ୍ବର, 26 ନମ୍ବର ୱାର୍ଡ଼, 5 6ଟା ୱାର୍ଡ଼, ପାଖାପାଖି 60-70 ହଜାର ଜନସାଧାରଣ ଏଠି ଏହାର ସୁବିଧା ନେବେ। ଏଠି ସବୁ ପ୍ରକାର ଡାକ୍ତର ଆସିବେ, ମେଡ଼ିସିନ ବି ଫ୍ରିରେ ଦିଆଯିବ। ଏଠି ଚିକିତ୍ସା ସେବା ନିଶ୍ଚିତ ଭାବରେ ହାତ ପାଖରେ ମିଳିବ। ପେଣ୍ଠକଟା ବସ୍ତି ଅଛି, ଲୋକମାନେ ବହୁତ ଦୁର୍ଘଟଣାର ଶିକାର ହେଉଛନ୍ତି, ଡଙ୍ଗା ନେଇକି ଯାଉଛନ୍ତି ମାଛ ମାରିବା ପାଇଁ। ଏଠି ସ୍ଲମ୍ ବହୁତ ବଢ଼ିଯାଇଛି, ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଚାରିପଟେ ରହିଲେଣି। ହଠାତ୍ ଗୋଟେ ଯଦି କାହାର କ'ଣ ହେଇଗଲା, କିଛି ନହେଲେ ଡାକ୍ତର ଏଇଠି ଥିବେ, ଏଠି ଆଜି ଚିକିତ୍ସା ସେବା ଯୋଗାଇଦେବେ। ଏଠି ମାସେ, 2 ମାସ, 4 ମାସ ଭିତରେ ନିହାତି ପାଖରେ ଆଉ 2 ଜଣ ଡାକ୍ତର ଆଣିବାକୁ ଚେଷ୍ଟା କରିବୁ। ଚାଇଲ୍ଡ ଗୋଟେ ହେଲା ଅର୍ଥୋପେଡ଼ିକ୍ର, ଆଉ ଗୋଟେ ହେଲା ମାଆମାନଙ୍କର ଉପରେ ବିଶେଷ କରି ଗାଇନିଂର ଡାକ୍ତର ଜଣେ ଏଠି ରହିବେ। ଡେଲିଭରି ୱାର୍ଡ଼ଟିଏ କରାଯିବ। ଧୀରେ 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 ହେବ ଆସ୍ତେ ଆସ୍ତେ। ଏ ବିଲ୍ଡିଂ ଆହୁରି ବଡ଼ ବିଲ୍ଡିଂ ହେବ, ଆହୁରି ରୁମ୍ ଖୋଲା ହେବ। ଏଇ ଅଞ୍ଚଳରେ ନିହାତି ପାଖରେ ଗୋଟେ ସୁନ୍ଦର ହସ୍ପିଟାଲଟେ କରାଯିବ। ଦେଖନ୍ତୁ, ଆଗକୁ ରଥଯାତ୍ରା ଅଛି। ଲୋକ ଏଠି ଯଦି ଟିକେ ତାଙ୍କୁ ସାଇକେଲରେ ପଡ଼ିଗଲା କି ମୋଟର ସାଇକେଲରେ ପଡ଼ିଗଲା କି ଗଛରୁ ପଡ଼ିଗଲା କି କିଛି ଗୋଡ଼ ଖସିଗଲା, କ'ଣ କ'ଣ ହେଇଗଲା, ଏଠୁ ଡାକ୍ତରଖାନା ଗଲାବେଳକୁ 2-3 କିଲୋମିଟର, ଦେଢ଼ ଘଣ୍ଟେ ଲାଗୁଛି। ଏଠି ପାଖରେ ଯଦି ଜଣେ ଡାକ୍ତର ଥିବେ, ସେ ତ ଆଗ ଆପଣ ବଞ୍ଚିଯିବ ଲୋକଟା ତ ଆଗ ବଞ୍ଚିଯିବ। ଏଠି ଏଇ ଅଞ୍ଚଳବାସୀଙ୍କର ଗୋଟେ ଖୁସିର ଖବର ଦିନ ଆଜି, ତାଙ୍କ ପାଖରେ ଗୋଟେ ମେଡ଼ିକାଲ କରାହେଲା। ଏଠି ନିଶ୍ଚିତ ଭାବରେ ଲୋକେ ଏକୁ ନିଜର ସମ୍ପତ୍ତି ଭାବିକି ରକ୍ଷଣାବେକ୍ଷଣ କରିବେ। ଏ ପ୍ରପର୍ଟି ପବ୍ଲିକ ପ୍ରପର୍ଟି। ମୋର ତମ ମିଡ଼ିଆ ମାଧ୍ୟମରେ ଅନୁରୋଧ, ଏ ବାସିନ୍ଦାମାନଙ୍କୁ ଏକୁ ନିଜର ଘରଠୁ ଆହୁରି ଭଲ ଭାବରେ ଏକୁ ରକ୍ଷଣାବେକ୍ଷଣ ଠିକ୍ ରହିବ ଏବଂ ବାସିନ୍ଦାମାନଙ୍କୁ।
ହେଇଗଲା ପରେ ରାସ୍ତା କାହିଁ ବନ୍ଦ ହବ?
ନାଇଁ, ଆମର ମନ୍ତ୍ରୀ ଅଫିସର ଆସିବେ, କେମିତି ଆସିବେ, ବନ୍ଦ ହେଇଗଲେ।
ଆରେ, ରାସ୍ତା କାହିଁ ବନ୍ଦ ହବ? ଶୁଣ ଶୁଣ, ଆମେ ବଡ଼ କଲବଲ ହଉଥିଲେ, ଭିଡ଼ି ଦେଇ ଗଳି ପଇସା ମୁଁ ଆଉ ଦେବି। ଗଳି ଗୁଡ଼ା କଣ ପଛ କରିବା, ମନ୍ଦିର କାହିଁ ଭିଡ଼ି ଦେ। ମନ୍ଦିର ସାମ୍ନାରେ ତ ଖାଇବା ପିଇବା ହେଇପାରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।